ମୁଖ୍ୟମନ୍ତ୍ରୀ ଆମ ନମ୍ବର ରଖିଛନ୍ତି, କହିଛନ୍ତି ନ୍ୟାୟ ମିଳିବ। ଆଇନ ମନ୍ତ୍ରୀ କହିଛନ୍ତି ନ୍ୟାୟ ଦେବେ। ପର୍ଯ୍ୟଟନ ମନ୍ତ୍ରୀ କହିଲେ ନବୀନଙ୍କ ଉପରେ ଭରସା ରଖନ୍ତୁ, ସେ ନ୍ୟାୟ ଦେବେ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନ୍ୟାୟ କେହି ଦେଉନାହାନ୍ତି। ମାସେ ହେଲା ତଦନ୍ତ ଚାଲିଛି, କିନ୍ତୁ କେହି ଗିରଫ ହେଉନାହାନ୍ତି। କାହାକୁ ବଞ୍ଚାଇବା ପାଇଁ ତଦନ୍ତ ବାଟବଣା କରାଯାଉଛି? ଏପଟେ ପୋଲିସ ଆସି ଘରେ ପଚାରୁଛି କାହିଁକି ଆତ୍ମାହୁତି ଦେବ, କିଏ କିଏ ଦେବ ଆଉ କେଉଁ ଦିନ ଦେବ।
ଆମର ଯେଉଁ ପର୍ଯ୍ୟଟନ ମନ୍ତ୍ରୀ, ଆମ ସ୍ଥାନୀୟ MLA ଆସିକି ସାନ୍ତ୍ୱନା ଦେଇକି କହିଲେ ଯେ ଆପଣ ନବୀନ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ ନ୍ୟାୟ ଦେବେ। ତାପରେ ଆମେ ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆଉ secretary, chief secretary, additional secretary, DG, PCCF ଆମ ସମସ୍ତଙ୍କୁ ଦାବି ଦେଇଛୁ ଯେ ଆମକୁ ଏଇଟା CBI ତଦନ୍ତ କରାଯାଉ ବୋଲି। ଆଇନ ମନ୍ତ୍ରୀ ଫୋନ୍ରେ କହିଥିଲେ, ଏଇଠି କଥା ହେଇଥିଲେ। ଯେଉଁଦିନ ପୁଅର ଡେଡ଼୍ ବଡ଼ି ଆସିଲା ସେଇଦିନ ଫୋନ୍ କରିଥିଲୁ, ମନ୍ତ୍ରୀ କହିଥିଲେ ଆମକୁ ନ୍ୟାୟ ଦେବେ ବୋଲି। କାହିଁ 30 ଦିନ ହେଇଗଲା କି ନ୍ୟାୟ ଆମକୁ କିଛି ମିଳିଲା ନାହିଁ କାହାରି ପାଖରୁ।
ଘର ଭିତରେ ପୁଅର ଫଟୋ ଧରି କାନ୍ଦୁଛି ମା, ତ ବାହାରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ବାପା। ଏ ହେଉଛି ବର୍ତ୍ତମାନ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାରର ଅବସ୍ଥା। ଆଜିକୁ ମାସେ ପୁରିଲା, କିନ୍ତୁ ଯେମିତିକୁ ସେମିତି ଅଛି ସୌମ୍ୟଙ୍କ ମୃତ୍ୟୁର ତଦନ୍ତ। ଖଇରା ପୋଲିସ ଆଜି ଘରକୁ ଆସି ପରିବାର ଲୋକଙ୍କୁ ପଚାରୁଛି, ଆପଣମାନେ କେବେ ଆତ୍ମାହୁତି ଦେବେ ଆଉ କିଏ କିଏ ଦେବେ? ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ପରିବାର ଲୋକେ।
ଆଜି ଆମ ଖଇରା ପୋଲିସ ଆଜି ଆସି ପହଞ୍ଚିଥିଲେ। ଆସିକି ପଚାରିଲେ, ତମେ କ'ଣ ପାଇଁ କହିଲ ଯେ ଆତ୍ମାହୁତି ଦେବା ପାଇଁ? ମୁଁ କହିନି କାହିଁ ଆଉ କ'ଣ ପାଇଁ ଆଉ ଆମେ ବଞ୍ଚିବୁ? ଆମ ପୁଅ ତ ଚାଲିଗଲା। ଆମେ ସମସ୍ତଙ୍କୁ ତ କହିଥିନୁ, କେହି ତ ଆମ କଥା ବୁଝିଲେନି କି ଆମକୁ କେହି ନ୍ୟାୟ ଦେଲେନି। ଆଉ ଯଦି କିଛି ନ୍ୟାୟ ନ ମିଳେ ଆମକୁ, ସେଥିପାଇଁ କହିନି ଯେ ଯାଇକି ଆତ୍ମାହୁତି ଦେବା ପାଇଁ। କିଏ କିଏ ଦେବ? ଆମେ 2 ଜଣ ଦେବୁ, ବାପା ମା 2 ଜଣ ଦେବୁ, ଆଉ କିଏ ଦେବ? କେଉଁଦିନ ଦେବ? ମୁଁ କହିଲି ସେମିତି କିଛି ଆମେ ତ କରିନାହୁଁ କେଉଁଦିନ ଦେବା ପାଇଁ। ଆମେ ଅପେକ୍ଷା କରିଛୁ ନ୍ୟାୟ ମିଳିବା ପାଇଁ। ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ଆତ୍ମାହୁତି ଦେବା ପାଇଁ କହିଛୁ।
ଚାପ ରହୁଛି, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଜାଣିଶୁଣି ତଦନ୍ତକୁ ବାଟବଣା କରାଯାଉଛି। ଏତେ ଲୋକଙ୍କୁ ଭେଟି ଏତେ ଅନୁରୋଧ କଲା ପରେ ବି ଫଳ ଶୂନ୍ୟ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଏହା ଭିତରେ ସୌମ୍ୟଙ୍କ ଭାଇଙ୍କ ତିନୋଟି ପ୍ରଶ୍ନ। ଏସ୍ସିବି ଛାଡ଼ିବାକୁ ଅନୁମତି ଦେଲା କିଏ? ଘର କାହିଁକି ଲକ୍ କରାଗଲାନି? ମୋବାଇଲ କାହିଁକି ସିଜ୍ ହେଲାନି?
ଆଜି ମାସେ ହେଇଗଲା ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ କ'ଣ ହେଉଛି ତାକୁ ଦୁଇଥର ଆସିକି ତାକୁ ପଚାରିକି ଗଲେଣି, ତାଙ୍କର କିଛି ତାକୁ ନେଉନାହାନ୍ତି କି ପୋଲିସ କଷ୍ଟଡ଼ିରେ ତାକୁ ପଚାରୁନାହାନ୍ତି। ସେ ରୁଷିଆ ଆଉ ବିଦ୍ୟାବତୀ ପଣ୍ଡା ଦୁଇ ଜଣ ଯାକ ଅଛନ୍ତି ସେ ଘରେ, କିନ୍ତୁ ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ସସ୍ପେକ୍ଟ ଭିତରୁ ନେଉନାହାନ୍ତି, ତାଙ୍କ ମୋବାଇଲ ରଖିନାହାନ୍ତି, ସେ ରୁମ୍ ଲକ୍ କରିନାହାନ୍ତି, ସିଲ୍ କରିନାହାନ୍ତି, କିଛି ବି କରିନାହାନ୍ତି। ତ ତେଣୁ ଆମକୁ ଲାଗୁଛି ଯେ କେଉଁଠି ନା କେଉଁଠି ଗୋଟେ ମାନେ କାହାକୁ ଲୁଚେଇବା ପାଇଁ, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ କି କାହାକୁ ବଞ୍ଚେଇବା ପାଇଁ ମାନେ ପୋଲିସ ଏମିତି କରୁଛି, କାହାର ଗୋଟେ ଉପରୁ ଗୋଟେ ଚାପ ପଡ଼ିଛି ଯାହାଫଳରେ ଏଇଟା କରୁଛି।
ଆଜିକୁ ଠିକ୍ ଏକ ମାସ ତଳେ ନିଆଁରେ ପୋଡ଼ି ହୋଇ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ 3 ଜଣଙ୍କ ନାଁରେ ଅଭିଯୋଗ ଦେଇଥିଲେ ମଧ୍ୟ ଅବସରପ୍ରାପ୍ତ ଗଜପତି ଏସ୍ପି ତପନ ପଟ୍ଟନାୟକ, ବିଦ୍ୟାଭାରତୀ ପଣ୍ଡାଙ୍କୁ ଛାଡ଼ି ବାକି ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେଇସାରିଛନ୍ତି। ତେବେ ଗତ ଏକ ମାସ ଧରି ତଦନ୍ତ ଚାଲିଛି, ଆଉ ଆଗକୁ କେତେ ଦିନ ଏହି ତଦନ୍ତ ଚାଲୁ ରହିବ ତାହା ଦେଖିବାକୁ ବାକି ରହିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।